ବିଜେଡିର ରାଜନୀତି ଏବେ ଏକ ନୂଆ ରାସ୍ତାରେ ଦୌଡ଼ୁଛି। ନିର୍ବାଚନୀ ପରାଜୟ ପରେ ଯେଉଁ ଦଳ ଏକାଧାରାରେ ଆତ୍ମପର୍ଯ୍ୟାଲୋଚନା, ପୁନର୍ଗଠନ ଓ ଆଭ୍ୟନ୍ତରୀଣ ସମୀକରଣର ସମସ୍ୟାର ସମ୍ମୁଖୀନ ହେଉଥିଲା, ସେଇ ବିଜେଡି ଭିତରେ ଏବେ ଲିଗାସୀ ନେତା ଓ ପାଣ୍ଡିଆନ ଯୁଗକୁ ନେଇ ଚର୍ଚ୍ଚା ପୁଣି ଥରେ ତୀବ୍ର ହୋଇଉଠିଛି। ଏହି ଚର୍ଚ୍ଚାର ମଧ୍ୟବିନ୍ଦୁରେ ରହିଛନ୍ତି ପ୍ରମିଳା ମଲ୍ଲିକ, ସମ୍ବିତ ରାଉତରାୟ ଓ ଭିକେ ପାଣ୍ଡିଆନ। ପ୍ରମିଳା ମଲ୍ଲିକ ଏବେ ପାଣ୍ଡିଆନଙ୍କ ଦୂତ ସାଜି ଲିଗାସୀ ନେତାଙ୍କୁ ବଶ କରିବାକୁ ଲାଗିଛନ୍ତି। ବିଜେଡି ରାଜନୀତିରେ ପ୍ରମିଳା ମଲ୍ଲିକଙ୍କ ଗୁରୁତ୍ୱ କେବେ ବି ସାଧାରଣ ନୁହେଁ। ପିଏସସି ସଦସ୍ୟା, ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ସେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ମୁହଁ। ଦୀର୍ଘ ଦିନ ଧରି ସେ ପାଣ୍ଡିଆନ କ୍ୟାମ୍ପର ଜଣେ ବିଶ୍ୱସ୍ତ ନେତ୍ରୀ ବୋଲି ଧାରଣା ଥିଲା। ତେଣୁ ସମ୍ବିତ ରାଉତରାୟଙ୍କ ବୟାନକୁ ସାର୍ବଜନୀନ ଭାବରେ ସମର୍ଥନ କରିବା ମାତ୍ର ଏକ ବ୍ୟକ୍ତିଗତ ମତ ନୁହେଁ, ବରଂ ଏହା ବିଜେଡି ଭିତରେ ଚାଲୁଥିବା ଗଭୀର ମନୋଭାବର ପରିବର୍ତ୍ତନର ସୂଚକ। ଲିଗାସୀ ନେତାମାନଙ୍କ ସୋମବାର ଦିନ ଲିଙ୍ଗରାଜ ମନ୍ଦିରରେ ଭେଟଘାଟ ପରେ ପ୍ରମିଳା ସ୍ପଷ୍ଟ କହିଦେଲେ ଯେ ପାଣ୍ଡିଆନ ଆମ ନେତା ନୁହନ୍ତି, ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଗୋଟିଏ ବାକ୍ୟ ବିଜେଡିର ଭବିଷ୍ୟ ନେତୃତ୍ୱ ଚର୍ଚ୍ଚାକୁ ନେଇ ଏକ ନୂଆ ଦିଗ ଦେଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରମିଳା ହେଉଛନ୍ତି ପାଣ୍ଡିଆନ ଗୋଷ୍ଠୀର ଜଣେ ଦୃଢ଼ ସମର୍ଥକ। ତେଣୁ ସେ ପାଣ୍ଡିଆନଙ୍କ ବିରୋଧରେ ଯିବା ଚିନ୍ତାରୁ ବାହାରେ। ପ୍ରମିଳା ମଲ୍ଲିକ ଓ ସମ୍ବିତ ରାଉତରାୟ ଦୁହେଁ କହୁଛନ୍ତି ଯେ ଦଳ ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଭୋଜି ଭାତକୁ ଗୋଷ୍ଠୀର ନାମ ଦେବା ସମ୍ପୂର୍ଣ୍ଣ ଭୁଲ। ସମସ୍ତେ ସଂଗଠିତ ଅଛନ୍ତି। କିନ୍ତୁ ରାଜନୀତିରେ ଯେତେବେଳେ ବାରମ୍ବାର ଗୋଷ୍ଠୀ କନ୍ଦଳ ନାହିଁ ବୋଲି କହିବାକୁ ପଡ଼େ, ସେଠାରେ ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠେ, ତେବେ ଏତେ ଚର୍ଚ୍ଚା କ'ଣ ପାଇଁ? ବାସ୍ତବତା ହେଉଛି, ବିଜେଡି ଦୀର୍ଘ ଦିନ ଧରି ଦୁଇଟି ଅଲଗା ମନୋଭାବ ମଧ୍ୟରେ ଅଟକି ରହିଛି। ଗୋଟିଏ ପକ୍ଷ ଦଳର ପୁରୁଣା ଲିଗାସୀ ନେତା, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହ ବିଗତ 30 ବର୍ଷ ଧରି ରାଜନୀତି କରିଛନ୍ତି। ଅନ୍ୟ ପକ୍ଷରେ ଥିଲା ଏକ ପ୍ରଶାସନିକ ମ୍ୟାନେଜମେଣ୍ଟ କେନ୍ଦ୍ରିକ ଧାରା, ଯାହାର ପ୍ରତୀକ ଥିଲେ ଭିକେ ପାଣ୍ଡିଆନ। ସମ୍ବିତ ରାଉତରାୟଙ୍କ ବୟାନ ବିଜେଡିର ଏକ ଅକୁହା ସତକୁ ସାମ୍ନାକୁ ଆଣିଛି। ସେ ସ୍ପଷ୍ଟ କହିଛନ୍ତି, ପାଣ୍ଡିଆନ କେବେ ବି ଦଳର ନେତା ନୁହନ୍ତି, ସେ ଜଣେ ଭଲ ମ୍ୟାନେଜର, ଯିଏ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ଏହି ତୁଳନା ଘରେ ମୁଁ ଅସୁସ୍ଥ ଥିଲେ ଘର ଭିତରେ ଥିବା ପିଲା ମାଧ୍ୟମରେ ଖବର ଯିବ, ରାଜନୈତିକ ଭାଷାରେ ବହୁତ ଗଭୀର। ଏହା ସ୍ୱୀକାର କରୁଛି ଯେ ପାଣ୍ଡିଆନଙ୍କ ପ୍ରଭାବ ଥିଲା, କିନ୍ତୁ ସେହି ପ୍ରଭାବ ନେତୃତ୍ୱରୁ ନୁହେଁ, ନେତାଙ୍କ ନିକଟରୁ ଥିଲା। ଏ ପୁରା ଚର୍ଚ୍ଚାରେ ଯଦି ଗୋଟିଏ ନାମ ସବୁଠୁ ଅଧିକ ଥର ଆସୁଛି, ସେଇ ନାମ ହେଉଛି ନବୀନ ପଟ୍ଟନାୟକ। ଲିଗାସୀ ନେତା, ପାଣ୍ଡିଆନ ସମର୍ଥକ, ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ଭାଷାରେ ନବୀନ ହେଉଛନ୍ତି ଏକମାତ୍ର ନେତା। କିନ୍ତୁ ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକଙ୍କ ପରେ କିଏ ସେ ନେତା? ଏହି ପ୍ରଶ୍ନର ଉତ୍ତର ଦେବାରେ ଦଳ ଏଯାଏ ଅସମର୍ଥ। ପାଣ୍ଡିଆନଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତା ଏହି ଉତ୍ତରକୁ ଆହୁରି ଜଟିଳ କରିଥିଲା। ପ୍ରମିଳା ମଲ୍ଲିକଙ୍କ ଏହି ନୂଆ ମନ୍ତବ୍ୟ ଏକ ରାଜନୈତିକ ବାର୍ତ୍ତା। ଏହା କହୁଛି, ବିଜେଡି ଏବେ ଲିଗାସୀ ନେତୃତ୍ୱ ଦିଗକୁ ପୁଣି ଫେରିବାକୁ ଚାହୁଁଛି। ଦଳ ଭିତରେ ଯେଉଁ ନେତାମାନେ ନିଜକୁ ଅବହେଳିତ ମନେ କରୁଥିଲେ, ସେମାନଙ୍କୁ ପ୍ରମିଳା ସମର୍ଥନ ରୂପକ ଏକ ଆଶ୍ୱାସନା। ଏ ପୁରା ବିତର୍କ ଭିତରେ ଗୋଟିଏ କଥା ସମାନ ରହିଛି, ତାହା ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ସମ୍ବିତ ହୁଅନ୍ତୁ ବା ପ୍ରମିଳା, ସମସ୍ତେ ଗୋଟିଏ ସ୍ୱରରେ ସ୍ୱୀକାର କରୁଛନ୍ତି ଯେ ନବୀନ ବାବୁ ହିଁ ସର୍ବେ ସର୍ବା। ପାଣ୍ଡିଆନଙ୍କ ପ୍ରତି ଯେଉଁ ସାମାନ୍ୟ ଦୁର୍ବଳତା ରହିଛି, ତାହା କେବଳ ସେ ନବୀନ ବାବୁଙ୍କ ପୁଅ ଭଳି ସେବା କରୁଥିବା ହେତୁ। ଏହା ଦର୍ଶାଉଛି ଯେ ବିଜେଡିର ଭିତ୍ତିଭୂମି ଏବେ ବି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଉପରେ ଛିଡ଼ା ହୋଇଛି। ପାଣ୍ଡିଆନ ବିବାଦ ମୂଳତଃ ଗୋଟିଏ ବ୍ୟକ୍ତିକୁ ନେଇ ନୁହେଁ, ଏହା ବିଜେଡିର ରାଜନୈତିକ ଆତ୍ମସନ୍ଧାନର ଏକ ଅଂଶ। ଦଳ ଏବେ ନିଷ୍ପତ୍ତି ନେବାକୁ ପଡ଼ିବ, ଏହା କ'ଣ ଗୋଟିଏ ବ୍ୟକ୍ତି କେନ୍ଦ୍ରିକ ମ୍ୟାନେଜମେଣ୍ଟ ମଡେଲରେ ଚାଲିବ ନା ସଂଗଠନାତ୍ମକ ଲିଗାସୀ ନେତୃତ୍ୱକୁ ପୁନଃସ୍ଥାପିତ କରିବ? ପ୍ରମିଳା ମଲ୍ଲିକ ଓ ସମ୍ବିତ ରାଉତରାୟଙ୍କ ବୟାନ ସେହି ପରିବର୍ତ୍ତନର ପ୍ରଥମ ସ୍ୱର ହୋଇପାରେ। ଏବେ ଦେଖିବାକୁ ବାକି ରହିଲା, ବିଜେଡି ସେହି ସ୍ୱରକୁ ଶୁଣିବ ନା ପୁଣି ଥରେ ନୀରବତାରେ ଢାଙ୍କିଦେବ।